ଓଡ଼ିଶାର ବିକାଶରେ ଯୁବକଙ୍କୁ ସଂଶ୍ଳିଷ୍ଟ କରିବା, ନୂଆ ଯୁବ ନେତୃତ୍ୱ ସୃଷ୍ଟି କରି ନୂଆ ଢଙ୍ଗରେ ଓଡ଼ିଶାକୁ ଆଗକୁ ନେବା, ଓଡ଼ିଶାର ଜଙ୍ଗଲ ଜମି, ଓଡ଼ିଶାର ଖଣି ଖାଦାନକୁ ନେଇକି ଏକ ନୂଆ ସମ୍ଭାବନା ସୃଷ୍ଟି କରିବା। ଯେଉଁପରି ଭାବରେ ନିର୍ଯାତନା ବଢ଼ି ଚାଲିଛି, ନାରୀମାନେ ନିର୍ଯାତିତ ହେଉଛନ୍ତି, ନିଷ୍ପେଷିତ ଅବହେଳିତଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାର, ଶିକ୍ଷାରେ ଗୁଣାତ୍ମକ ମୂଲ୍ୟବୋଧ ହେଇପାରୁନାହିଁ, ଚିକିତ୍ସା କ୍ଷେତ୍ରରେ ମଧ୍ୟ ସେଇ ଅବସ୍ଥା। ଏ ସବୁର ସମାନତା ଆଣି ଏକ ନୂଆ ପ୍ଲାଟଫର୍ମରେ କାର୍ଯ୍ୟ କରିବା ପାଇଁ ଆଜି ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ମୁଁ ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଲୋକମାନଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ହଜାର ହଜାର ସଂଖ୍ୟାରେ ଆମ ସହିତ ଯୋଡ଼ି ହେଇଛନ୍ତି। ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ଆଗାମୀ ଦିନରେ ଓଡ଼ିଆ ଲୋକଙ୍କର ସ୍ୱର ହେଇ ଯୋଉଠି ସରକାର ଭୁଲ କରିବେ ସେଇଠି ଅଙ୍ଗୁଳି ନିର୍ଦ୍ଦେଶ କରିବ, ସେଇଠି ଏକ ବ୍ୟାରିୟର ହେଇ ଠିଆ ହେବେ ଲୋକଙ୍କ ପାଇଁ। ଏବଂ ଯୋଉ ବିଗତ ସରକାର ଯେଉଁପରି ଭାବରେ ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି, ଓଡ଼ିଶାର ଶିଳ୍ପ, ଖଣି ଖାଦାନ, ଠିକାଦାର ସବୁ ତାମିଲରୁ ଆସି କରୁଥିଲେ, ତାଙ୍କ ବିରୁଦ୍ଧରେ ଲଢ଼େଇ ଆରମ୍ଭ କରିବ, ସେମାନଙ୍କୁ ଓଡ଼ିଶାରୁ ବିଦା କରାଯିବ। ଓଡ଼ିଆ ଲୋକ, ଓଡ଼ିଆ ଠିକାଦାର, ଓଡ଼ିଆ ଶିଳ୍ପପତି ଓଡ଼ିଶାର କାମ ଆଗକୁ ନେବେ। ଇଏ ଏକ ଆହ୍ୱାନ ଆମେ ଜଣାଉଛୁ ଆଜି ଓଡ଼ିଶା ସରକାରଙ୍କୁ। ଦେଖନ୍ତୁ, ପରିସ୍ଥିତି ବଦଳୁଛି। ବିଭିନ୍ନ ରାଜ୍ୟରେ ଛଅଟି, ସାତଟି, ଆଠଟି ରିଜନାଲ ପାର୍ଟି ଗଣତନ୍ତ୍ର ଉପରେ ଚାଲିଛନ୍ତି। ଓଡ଼ିଶାରେ ଚିରାଚରିତ ପଥରେ ଦୁଇ ତିନୋଟି ଦଳ ବହୁତ ଦିନରୁ ସରକାର ଶାସନ କରି ଆସୁଛନ୍ତି। ମୁହଁ ସେଥିରୁ ଲୋକ ଫେରିଲେଣି। ଲୋକ ଚାହୁଁଛନ୍ତି ଆଉ ଗୋଟେ ରିଜନାଲ ପାର୍ଟି ଆସୁ, ଯୋଉଥିରେ ଆମ ଯୁବକମାନେ ସ୍ଥାନ ପାଇବେ, ଯୋଉଥିରେ ଆମ ନାରୀମାନେ ସ୍ଥାନ ପାଇବେ, ନୂଆ ନେତୃତ୍ୱ ସୃଷ୍ଟି ହେବ, ନୂଆ ଓଡ଼ିଶା ଗଢ଼ା ହେବ। ଆମେ ନୂଆ ଯୁବକ, ନୂଆ ପିଢି, ଯାହାକୁ ଆଜିକା ଭାଷାରେ ଜେନ୍ ଜି କହୁଛନ୍ତି, ଜେନ୍ ଜିଙ୍କ ଦଳ ହବ ଇଏ। ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି, ଅଦମ୍ୟ ବୀରତ୍ୱ ସହିତ, ସାହସ ସହିତ, ଯୋଉମାନଙ୍କ ଭିତରେ ରାଜନୈତିକ ଇଚ୍ଛା ଶକ୍ତି ଅଛି, ଆସନ୍ତୁ, ଯୋଡ଼ି ହୁଅନ୍ତୁ ଓଡ଼ିଶା ଜନତା କଂଗ୍ରେସ ସହିତ। ମହମ୍ମଦ ମୋକିମ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଚଟ୍ଟାନ ପରି ଆପଣଙ୍କ ସାମ୍ନାରେ ଠିଆ ହେଇଥିବ ସବୁ ଜିଲ୍ଲା ସହିବା ପାଇଁ, କିନ୍ତୁ ଓଡ଼ିଶାକୁ ଅବହେଳିତ କରି ଦିଆଯିବ ନାହିଁ, ନିର୍ଯାତିତ କରି ଦିଆଯିବ ନାହିଁ। ଓଡ଼ିଶାଙ୍କ ସ୍ୱର ହବୁ ଆମେ। ଆଗକୁ ଦେଖନ୍ତୁ ଆପଣ, ଆଜି ଆପଣ ଦେଖିପାରୁଛନ୍ତି ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧାରଣ ଜନତା ଆମ ସହିତ ସାମିଲ ହେଇଛନ୍ତି। ସେମାନେ ଆମ ସ୍ୱର ହେବେ। ଓଡ଼ିଶାକୁ ଆମେ ଗଢ଼ି ତୋଳିବୁ, ପ୍ଲାଟଫର୍ମ ରେଡି କରିବୁ। ତା ଭିତରେ ବହୁତ ସମୟ ଆସିବ, ନିର୍ବାଚନ ଆସିବ, ବହୁତ ଲୋକ ଆମ ସହିତ ଯୋଡ଼ି ହେବେ। ଆମେ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ସବୁଥିରେ ପୁରା ଦମରେ ଲଢ଼ିକି ନିଜକୁ ପ୍ରତିଷ୍ଠା କରେ।